ମେକଅପ୍ ପାଇଁ।
ଏଗୁଡ଼ା ଯୋଉ ମହାମୁକାବିଲାରେ ହିରୋଇନ ମାନଙ୍କୁ ମିଳୁନଥିଲା ଏଇଟା।
ହଁ, ଆଇଟେକ୍ସର।
ଆଇଟେକ୍ସର।
ତାକୁ ଆମେ ସିଲେକ୍ଟ କରିବୁ and ତାକୁ ଦେବୁ ଢେର ସାରା ସରପ୍ରାଇଜ୍। ତ ଦେଖ ଏଇ ମେସିନ୍ଟା। ହ୍ୟାଲୋ, ତ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼ ଆଣ୍ଡ ନମସ୍କାର। ତ କ'ଣ ଦେଖେଇବି ୟାର, ମୁଁ ଏଇଠି ବସେ, ତାପରେ କଥା ହେଉଛି। ମାମୁଁ, ମୁଁ ଏଇଠି ଅଛି, ଏଇଠି ବସିଛି, ଗଛ ପାଖେ ବସିଛି, କୁହ ପାଖେ। ତ ମୋ ଫେସ୍ଟା ତ ଆପଣମାନେ ଦେଖିପାରୁଥିବେ କେତେ ନର୍ମାଲ୍ ଅଛି। ଆଜ୍ଞା, ହଉ, ଯାଉଛି ଯାଉଛି। ତ ଆଜି ଗୋଟେ ବଢ଼ିଆ ଜିନିଷଟେ ମୁଁ ରିଭିଲ୍ କରିବି। ରିଭିଲ୍ କ'ଣ କରିବି, ସେମିତି କିଛି ସିକ୍ରେଟ୍ ନାହିଁ, ମାନେ ବଢ଼ିଆ ଜିନିଷଟା ଆଜି ଜଣେଇବି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝି ଯାଇଥିବେ, ଫିର୍ ବି ମୁଁ ଆଜି କହିବି, ଆଉ ଥରେ କହିବି କ'ଣ କହିବାର ଅଛି ଯେଉଁଟା ସେଇଟା। ତ ମୁଁ ପାଗଳ, ମୁଁ କ'ଣ କହୁଛି। ହଉ ଚାଲ, ମାମୁନ ଆକ୍ଚୁଆଲି ଆମର ଲାଟିନ୍ ଯାଇଛି ହେଲା, ତ ମୁଁ ସେଥିପାଇଁ ବାହାରେ ବସିଛି ତାକୁ ଜଗେଇକି, ସେ ଡାକିଲାଣି, ତ ଯିବା ଚାଲ। ବାକି ମୁଁ ଦେଖାଉଛି କିଏ କ'ଣ କରୁଛି। ସେ ତାଙ୍କର ଚଢ଼ି କ'ଣ ଗୋଟେ କରୁଛନ୍ତି ସେପଟେ, ଦେଖାଉଛି ଚାଲ। ତମେ ଶୋଇପଡ଼ିଛ? ହଁ, ଇଏ ଗୁଲୁ ବୋଉ ଆମର ଶୋଇପଡ଼ିଛି। ତ ଦେଖ, ଏଇ ମେସିନ୍ଟା ଆମର ଗୁଲୁ ବୋଉ ପାଇଁ ଆଇଛି। ଗୁଲୁ ବୋଉ ବସିକି ସିଲେଇ କରିବ। ଏଇଟାକୁ ଏମିତି ଖଚ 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 କରିବ। ଏଇଟା ହେଉନାହିଁ, ଏବେ ବନ୍ଦ ଅଛି। ଏଇଟା ନୂଆ ମେସିନ୍ଟା ଆସିଛି ଆମର ଉଷା କମ୍ପାନୀର। ଗୁଲୁ ବୋଉ ଏଥିରେ ସିଲେଇ କଲେ ସିଲେଇ ହେବ ସବୁ। ଆଉ ଇଏ ହେଲା ଆମର ମାମୁନ ରିମୁନ, ସେଠି ଆମର ଶୋଇପଡ଼ିଛି। ତାପରେ ଏଇଟା ହେଉଛି ମୋର ଲୁକ୍। ତ ଏବେ ଯିବା ଆମେ ଟିକେ ଗୋଟେ ଘର ପାଖରେ ଗୋଟେ ଝିଅଟା ଅଛି ଲକ୍ଷ୍ମୀ ବୋଲି, ତାଙ୍କ ଘରକୁ ଏବେ ଆମେ ଯିବା। ଆକ୍ଚୁଆଲି ସିଏ ତରଙ୍ଗ ସିନେ ପ୍ରଡ଼କ୍ଟର କିଛି ପ୍ରଡ଼କ୍ଟ ସିଏ ଆଣୁଛନ୍ତି ଡାଜଲର, ଯେଉଁଟାକି ପୁରା ମାନେ MRP ଠାରୁ ପୁରା ଅଧା ରେଟ୍ରେ ସିଏ ଆଣିକି ସେଲ୍ କରୁଛନ୍ତି, ଯେହେତୁ ସେ ତରଙ୍ଗର ଗୋଟେ ଏଜେଣ୍ଟ। ସୋ ଚାଲ ଯାଇକି ଦେଖିବା କେମିତି କ'ଣ ହେଉଛି, ପଚାରି ନେବା ଟିକେ ଡିଟେଲ୍ସ। ହଁ, ସେଣ୍ଟଟା ତ ପରଫ୍ୟୁମଟା, ହଁ।
ଦେଖୁନି। ଏଇଟା ବାହାରିଛି। ଆଉ ଏଗୁଡ଼ା
ସେମାନେ କ'ଣ ଏଇଟା ଯେଉଁ ଦଉଛନ୍ତି, ମାନେ କ'ଣ ତାଙ୍କର ସେଲ୍ ଜିନିଷ ନା କ'ଣ?
ଜିନିଷ ଅଧା ରେଟ୍ରେ।
ତାଙ୍କ ମେକଅପ୍ ପାଇଁ କି ସବୁ ଆଣୁଥିବେ ନା, ଦେଇ ଦଉଛନ୍ତି ଇଆଡ଼େ।
ଏଗୁଡ଼ା ଯୋଉ ମହାମୁକାବିଲାରେ ହିରୋଇନ ମାନଙ୍କୁ ମିଳୁନଥିଲା ଏଇଟା।
ହଁ, ଆଇଟେକ୍ସର।
ଆଇଟେକ୍ସର।
ସେ କ'ଣ ପାଇଁ ଏବେ ଦେଇ ଦଉଛନ୍ତି, କ'ଣ ହେଇଛି ନା କ'ଣ?
ଆରେ ତାଙ୍କର ରହୁଛି ଏତେ ଜିନିଷ, କ'ଣ କରିବେ, ବିକ୍ରି କରିବେ, ଯୋଉଆଡ଼େ ସେଲ୍ କରିବା କଥା କରିବେ ଆଉ।
ତ ତାଙ୍କର ସେଲ୍ କଲେ ତାଙ୍କର କ'ଣ ଫାଇଦା ଯେ, ମାନେ ଏବେ କ'ଣ ଥିବ ନା?
କରିଦେଲେ କାହିଁ ଘରେ ରଖିକି
ଦଉଛନ୍ତି, ଆମକୁ ପସନ୍ଦ ମିଳିବ।
ଓହୋ, ସେମିତି ଆଉ ନା, ହଁ।
ଏଗୁଡ଼ା 200 ଟଙ୍କା ଲେଖା, 100 ଟଙ୍କା ଲେଖା ଦଉଛନ୍ତି, ଅଧା ରେଟ୍ ଆଉ।
ଭଲ ତ।
ଭଲ। ଏଇ ଲିପଷ୍ଟିକ୍ ଦେଖୁନୁ, ଲିପଷ୍ଟିକ୍ଟା କିନ୍ତୁ ଏଇଟା ବି ସେ ଅଧା ରେଟ୍ ହେଇଛି। ସବୁ ଏଗୁଡ଼ା ଅଧା ରେଟ୍। ଖାଲି ଏଇ ଯୋଉ ସେଣ୍ଟଟା ନାଇଁ, କୁଆଡ଼େ ଗଲା?
ହଁ, ସେପଟେ ରଖି ତା ତଳେ ଅଛି।
ସେଣ୍ଟଟା ଏଇଟା ଅଧା ରେଟ୍ ନୁହଁ।
ତାର ଯାହା ସେଇ ଆଉ।
75 ଅଛି, ନାଇଁ ଦାମ ସେଇଆ ନୁହଁ, 275 ଅଛି, 250 ଟଙ୍କା ନେବେ।
ମତେ କହୁଥିଲା, ମୁଁ ଆସିଲିନି କ'ଣ।
ସିଏ ତିନି
ହଁ, ସିଏ ନେଇ ଯାଇଛନ୍ତି, ମୁଁ ଜାଣିଛି।
ଆଉ କ'ଣ ନେଲେ ଗୋଟେ?
ସେ କହୁଥିଲେ ବା, ମୁଁ ସେ ନେଇଛନ୍ତି।
ନେଲେ ସବୁ ଲେଖା ଯାହା ହେଇଛି ସେ ତମେ ପଢ଼ିକି ନେବ ଯେ ମେକଅପ୍ ଲଗଉଛ।
ଏବେ ଆଣିବନି ଆଉ ପୁଣି କେବେ ଆଣିବ ନେକ୍ସଟ?
ଆରେ ଏଗୁଡ଼ା ବିକ୍ରି ହେଲେ ସିନା ଆଣିବି, ନ ଆଉ କେହି ତ ନେବାର ନାହିଁ, ମୁଁ କାହିଁ ଆଣିକି ବେକାର ଇଏ କରିବି? ଯିଏ ନେଉଛନ୍ତି, ଯିଏ ଅର୍ଡ଼ର ଦେଉଛନ୍ତି, ମୁଁ ତାଙ୍କ ପାଇଁ ନେଉଛି ଏଇ
ମେନ୍ ଜିନିଷ ତ ହେଉଛି ସେ ଯେଉଁ ହାଇଲାଇଟର, ଏଗୁଡ଼ା ତ ସବୁ ସାରି ସାରିଲାଣି ମୁଁ। ତ ଆମର ରୋଷେଇ ଆଜି ହେଇଛି, ମୁଁ ଦେଖାଉଛି। ଛୁଇଁ ଆଳୁ ତରକାରୀ ଅଲରେଡ଼ି ଆମେ ସବୁ ସକାଳେ ଖାଇଛୁ ଭାତ। ଇଏ ଡାଲି, ଗୁଲୁ ବୋଉ ସବୁ କରିଛି ଆମର। ଏସବୁ ଆଳୁ ଭର୍ତ୍ତା, ଇଏ ହେଲା ଭାତ, ଇଏ ବୋଧେ ପଖାଳ ଆଉ ରାତିର ଆଉ ହେଲା। ଏଠି ପିଠା ହେବ ବୋଲି ସବୁ ନଡ଼ିଆ ଚାଉଳ ବତୁରାଇକି ରଖାହେଇଛି, ବୋଧେ ଚିତଉ ଫିତଉ ହେବ ରାତିରେ, ବଟା ହେଲେ ସକାଳେ ବୋଧେ କାଲି ହେବ। ମାମୁନ, ତୁ ଚପଲ ମା ସେଠି ଫୋପାଡ଼ିକି ଆସିଛୁ ଭାରି କାହିଁକି ଯେ?
ଇଏ ମୋର ପେଡ଼ାଳି ପାଠ ପଢ଼ିଲାଣି ପେପର ଆଉ ପେନ୍ ଧରିକି। କ'ଣ ଲେଖୁଛ? ଅ ଲେଖୁଛ? ଆଉ କ'ଣ ଲେଖୁଛ? ଏ ଐ। ଆଉ ଆଉ କ'ଣ ଲେଖୁଛ? ପାଠ ପଢ଼ୁଛ ତାହେଲେ? ଆଁ, ଯେତେବେଳେ ମନ ପଡ଼ିଲା ସେ ସେତେବେଳେ ତାର ପାଠ ପଢ଼ିଲା। ଆଉ ଉଠିଗଲେ, ଉଠିଗଲେ ମୋର ସୁନ୍ଦରୀ ଗୁଡ଼ା ଉଠିଗଲେ। ମାମାଟା, ମାମାଟା ନାଇଁ, ସେ ତ ତମକୁ ଅନେଇଲାଣି ଆଉ ପେପର ଭିଡ଼ିଓ ତମଠାରୁ ବୋଲି। ଆଉ ଦେଖ, ମାରୁଛ ମତେ, ମାରୁଛ। ଦେଖ, ତା ମୁହଁ ଶୁଖିଗଲା। ମାମା କାଇଁ କାନ୍ଦିଲା ନା? ହଁ ତ। ତ ଦେଖିପାରିଲେ, ଯଦି ଆପଣମାନେ ବି ନେବା ପାଇଁ ଚାହୁଁଥିବେ ଏଇସବୁ ପ୍ରଡ଼କ୍ଟ ହାଫ୍ ରେଟ୍ରେ, ତ ମୋତେ ମେସେଜ୍ କରିଦେବେ। I think ଯଦି ଯେଉଁମାନେ ପାଖ ଆଖରେ ଥିବେ, ସେମାନେ ଡାଇରେକ୍ଟ ଆସିକି ନେଇପାରିବେ। ଯଦି ମେସେଜ୍ କରିବୁ, ଦେଖିବା କାହା ଥ୍ରୁରୁ ହୁଏ ତ ମୁଁ ଟ୍ରାଏ କରିବି ଅନଲାଇନ୍ ଥ୍ରୁରୁ ଆପଣମାନଙ୍କୁ ପଠାଇବା ପାଇଁକି, ଯଦି ଆପଣମାନେ ଚାହାନ୍ତି ନେବା ପାଇଁ। ବଟ୍ ଏମିତି ତ ମାର୍କେଟରେ ଆପଣ ଯାଇକି ବି କିଣିଦେବେ, କିଛି ଅସୁବିଧା ନାହିଁ। ଉଠିଗଲା ରିମୁନ୍। ସୋ ହଁ, ତ ମେନ୍ ଜିନିଷ ଯେଉଁଟା ମୁଁ କହିବା ପାଇଁକି ବ୍ଲଗ୍ ବନେଇଛି, ତ ଆର ବର୍ଷ ଆମେ ଏଇ ଜିନିଷଟା କରିଥିଲୁ, ସୋ ଏଇ ବର୍ଷ ବି ଆଉ ଥରେ କରୁଛୁ ଯେ ମୋର ଏ ମାସକ ସାରା ଯେତେଟା ବି ବ୍ଲଗ୍ ଅପଲୋଡ଼ ହେଉଛି, ମିନିମମ୍ ତିନି ଚାରିଟା ଅପଲୋଡ଼ ହେଉଛି ମାସକୁ, ଗୋଟେ ମାସକୁ। ଆଉ ଆମେ ଏଥରକ ଷ୍ଟାର୍ଟ କରିବୁ, ଏଇ ମାସର ଆମେ ଷ୍ଟାର୍ଟ କରିଦେବୁ। ଏଇ ମାସ ତ ନାହିଁ, ଅଲରେଡ଼ି ସରିଲାଣି। ଆମେ ଫେବୃଆରୀଠୁ ଷ୍ଟାର୍ଟ କରିବୁ। ଆଉ ଏଇ ମାସରେ ବି ଦେଖିବୁ କେତେଟା ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ମାନେ ନୋଟିସ୍ କରିବୁ ଯେ ଫେବୃଆରୀ ମାସରେ ଯେଉଁମାନେ ସବୁ ବ୍ଲଗ୍ ଦେଖିଥିବେ ଫୁଲ୍, ଫାଷ୍ଟରୁ ଲାଷ୍ଟ ବିନା ସ୍କିପ୍ରେ, ଆଣ୍ଡ କମେଣ୍ଟ କରିଥିବେ। ଆଉ ଯେଉଁ ଲୋକର କି ଯାହାର ବି, ଯିଏ ବି ଲେଡ଼ିସ୍ ହଉ, ଜେଣ୍ଟସ୍ ୟା ଫିର୍ ଯିଏ ବି ହଉ, ଯଦି ସେ ସବୁ ବ୍ଲଗ୍ରେ ଆସିକି କମେଣ୍ଟ କରିଥିବ ଆଣ୍ଡ ଭିଡ଼ିଓ ଦେଖିଥିବ, ତ ତାକୁ ଆମେ ସିଲେକ୍ଟ କରିବୁ ଆଣ୍ଡ ତାକୁ ଦେବୁ ଢେର ସାରା ସରପ୍ରାଇଜ୍। ତ ଏଇଟା ଆମେ ଆଗରୁ ବି କରିଥିଲୁ, ବଟ୍ ସେତେବେଳେ ମୋର ଅନଲାଇନ୍ ଏଜେଣ୍ଟମାନଙ୍କ ସହିତ ଭଲସେ ମାନେ କନେକ୍ଟ ହେଇପାରିନଥିଲା, ଯେଉଁଟା ପାଇଁକି ମୁଁ ଆଉ ଦେଖେଇ ପାରିନଥିଲି କ'ଣ ହେଲା କ'ଣ ନାହିଁ। ବଟ୍ ଦୁଇ ଜଣଙ୍କୁ ଆମେ ଚଏସ୍ କରିକି ଦେଇଥିଲୁ ଗିଫ୍ଟ, ଯେଉଁଟା ମୁଁ ଦେଖେଇଥିଲି ସେଇଟା ହିଁ ପଠେଇଥିଲୁ ଆମେ। ସୋ ଏଥରକ ଆମେ କ'ଣ କରିବୁ ନା ପାଞ୍ଚ ଜଣଙ୍କୁ ଚଏସ୍ କରିବୁ। ତ ଏଇ ଜିନିଷଟା ଆମର ହେବ। ତ ଆପଣମାନେ ଭିଡ଼ିଓ ଦେଖିକି ଜିତିପାରିବେ ବହୁତ ସାରା ଗିଫ୍ଟ। ତ ସେ ଜିନିଷଟା ରିଭିଲ୍ ଏବେ କଲେ ଅସୁବିଧା ହେଇଯିବ ଯେ ଗିଫ୍ଟ କ'ଣ ରହିବ, କିନ୍ତୁ ଆପଣମାନଙ୍କ ପାଖକୁ ଯେବେ ଯିବ, ଆପଣମାନେ ତାକୁ ଅନବକ୍ସିଂ କରିବେ, ତାର ଗୋଟେ ଭିଡ଼ିଓ ବନେଇକି ମୋତେ ପଠାଇବେ। ତାହେଲେ ମୁଁ ସେଇଟା ମୋ ଭିଡ଼ିଓରେ ମୁଁ ଦେଖେଇ ପାରିବି ଯେ ମୁଁ କାହାକୁ କ'ଣ ପଠେଇଥିଲି। କିନ୍ତୁ ଆପଣମାନେ ଟ୍ରାଏ କରିବେ ସବୁ ଭିଡ଼ିଓ ଦେଖିବା ପାଇଁକି ଆଣ୍ଡ ସବୁ ଭିଡ଼ିଓରେ କମେଣ୍ଟ କରିବେ। ଆଉ ମୁଁ ଦେଖିବି ଯେଉଁ ଝିଅ କି ଯେଉଁ ପୁଅ ସବୁବେଳେ ସବୁ ଭିଡ଼ିଓରେ ଆସି କମେଣ୍ଟ କରୁଥିବ ମୋର, ମୁଁ ସେଇଭଳିଆ ଲୋକକୁ ଚଏସ୍ କରି ପାଞ୍ଚ ଜଣଙ୍କୁ ମାନେ ସିଲେକ୍ଟ କରିବି ଆଉ ମାସ ଶେଷରେ ତାଙ୍କୁ ଗୋଟେ ଲେଖା ଗିଫ୍ଟ ପଠେଇବି। ସୋ ଏଇଟା ଥିଲା ଆଜିର କ'ଣ କୁହନ୍ତି ହାଇଲାଇଟ୍ ପାର୍ଟ। ତ ଗୋଟେ ଛୋଟ ବ୍ଲଗ୍ଟେ ମୁଁ ବନେଇଲି, because ଏମାନେ ଦୁଇ ଜଣ ଯାକ ଉଠିଗଲେଣି, ମୋ ମୁଣ୍ଡ ହିଁ ଖରାପ କରିଦେବେ ଏବେ ଉଠି ସାରିଲେଣି। ଆଉ ବ୍ଲଗ୍ କ'ଣ ବନେଇବି ମୁଁ, ବନେଇ ହେବନି। ବଟ୍ ଆପଣମାନଙ୍କ ମେକଅପ୍ ଭିଡ଼ିଓ ଆପଣମାନେ କମେଣ୍ଟ କରିଥିଲେ ମେକଅପ୍ ଭିଡ଼ିଓ ଆଣିବା ପାଇଁକି, ସେଇଟା ମୁଁ ବହୁତ ଜଲ୍ଦି ଆଣୁଛି। ଆଣ୍ଡ ଆପଣମାନେ କହିଥିଲେ କି କେତେ ଯେଉଁ ଢେର ସାରା କୋଶ୍ଚିନ୍ ମୋତେ ପଚାରିଥିଲେ, ତାର ପାର୍ଟ 2 ବି ଆଣିବି ମୁଁ। ଆଣ୍ଡ ଆଉ ଗୋଟେ ଯେଉଁଟା ମୁଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗେଇଥିଲି ଯେ ଆଣିବି ବୋଲି, କ'ଣ ନ୍ୟୁଜ୍ ସବୁ ଆଣିବି ବୋଲି, ସେଇଟା ଟିକେ ମୁଁ ଆଣିପାରୁନି ଟାଇମ୍ରେ, ମାନେ ହେଉନି, ଛୁଆଙ୍କ ଯୋଗୁଁ ଟିକେ ହଇରାଣ କରୁଛନ୍ତି, ସେଥିପାଇଁ ମୁଁ ଆଣିପାରୁନି। ନହେଲେ ଟାଇମ୍ ବହୁତ ଅଛି। ସେ ମୋତେ ଉଠିକି ଆଁ କରିକି ଅନେଇଛି, ତ ମୁଁ ବହୁତ ଜଲ୍ଦି ଆଣିବି। ସୋ ୟାପରେ ଆହୁରି ବଢ଼ିଆ ବଢ଼ିଆ ଆସୁଛି ବ୍ଲଗ୍, ଆପଣମାନେ ଆଗକୁ ଦେଖିବେ। ସୋ ଏବେ ତ ଫିଲହାଲ ମୁଁ ରହିଲି, tata, bye bye, love you.